ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରସିଦ୍ଧ ପୁରୀରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ବିଷୟରେ ଏମିତି ବହୁତ କିଛି ରହସ୍ୟ ଅଛି ଯେଉଁଟା ଆମେମାନେ ଜାଣିନାହାନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ରହସ୍ୟ ବିଷୟରେ। ଓଡ଼ିଶା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ପୁରୀ ସହରର ମଧ୍ୟଭାଗରେ ଅବସ୍ଥିତ। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କର ପୂଜିତ ହେଉଥିବା ଏହା ଏକ ପୁରାତନ ମନ୍ଦିର। ଓଡ଼ିଶାର ସଂସ୍କୃତି ଓ ଜୀବନଶୈଳୀ ଉପରେ ଏହି ମନ୍ଦିରର ସବିଶେଷ ସ୍ଥାନ ରହିଛି। କଳିଙ୍ଗ ସ୍ଥାପତ୍ୟ କଳାରେ ନିର୍ମିତ ବଡ଼ ଦେଉଳର ଅଗ୍ନିକୋଣରେ ରୋଷଶାଳା, ଯେଉଁଠାରେ କି ମନ୍ଦିର ନିର୍ମାଣ କାଳରୁ ଅଗ୍ନି ପ୍ରଜ୍ୱଳିତ ହୋଇଥାଏ ଏବଂ ଏଠାରେ ସମୁଦ୍ର ପାଖରେ ଥାଇ ମଧ୍ୟ କୂଅ ଖୋଳିଲେ ଲୁଣି ପାଣି ବଦଳରେ ମିଠା ପାଣି ବାହାରିଥାଏ। କଣ ଏହା ନୁହେଁ ଭଗବାନ ଶ୍ରୀ ହରିର ଚମତ୍କାରିତା? ଆଜି ଆମେ ଆପଣଙ୍କୁ ଜଗନ୍ନାଥ ମନ୍ଦିରର ରହସ୍ୟ ବିଷୟରେ କିଛି ଏପରି କଥା କହିବୁ ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ବିଷୟରେ ଜାଣିବା ପୂର୍ବରୁ ଏତିକି କହି ରଖୁଛି ଯେ ଯଦି ଆପଣ ୟୁକେଏସ୍ ଟିଭି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ପୌରାଣିକ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଜଗନ୍ନାଥ ମନ୍ଦିରର ରହସ୍ୟ ବିଷୟରେ। ପୁରୀର ଆଉ ଏକ ଚମତ୍କାରିତା ହେଉଛି ସମୁଦ୍ରର ପବନ। ଦିନରେ ଗୋଟେ ଦିଗରେ ଗତି କରୁଥିବା ସମୟରେ ସନ୍ଧ୍ୟାର ଠିକ୍ ଏହାର ଓଲଟା ଦିଗରେ ଗତି କରିଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମୁଦ୍ରର ପବନ ସାଧାରଣତଃ ସମୁଦ୍ରରୁ ସ୍ଥଳଭାଗକୁ ଆସିଥାଏ, ହେଲେ ଶ୍ରୀକ୍ଷେତ୍ରରେ ଓଲଟା, ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ଗତି କରିଥାଏ। ନମ୍ବର 2, ଠିକ୍ ସେହିପରି ଶ୍ରୀମନ୍ଦିରର ଉପରେ ଲାଗିଥିବା ସୁଦର୍ଶନ ଚକ୍ରକୁ ପୁରୀର ଯେଉଁ ସ୍ଥାନରେ ବି ଛିଡ଼ା ହୋଇ ଦେଖିଲେ ମଧ୍ୟ ତାହା ଆପଣଙ୍କୁ ସାମ୍ନାରେ ଛିଡ଼ା ହୋଇ ଦେଖିଲା ଭଳି ଲାଗିବ, ଯାହାକୁ ନୀଳଚକ୍ର ବୋଲି ମଧ୍ୟ କୁହାଯାଏ ଏବଂ ଏହା ଅଷ୍ଟଧାତୁରେ ନିର୍ମିତ। ନମ୍ବର 3, ବିଶ୍ୱରେ ଏହା ହେଉଛି ଏକମାତ୍ର ମନ୍ଦିର ଯାହାର ଛାଇ କେବେ ବି ମନ୍ଦିରର ତଳ ଭାଗରେ ପଡ଼ିନାହିଁ ବା ପ୍ରତିଫଳିତ ହୁଏ ନାହିଁ। ନମ୍ବର 4, ଜଗନ୍ନାଥ ମନ୍ଦିରର ଚମତ୍କାରିତା ହେଉଛି ପବନର ବିପରୀତ ଦିଗରେ ମନ୍ଦିରର ପତାକା ଉଡ଼େ ଏବଂ ମନ୍ଦିରରେ ଲଗାଯାଇଥିବା ପତାକା ପବନର ବିପରୀତ ଦିଗରେ କାହିଁକି ଉଡ଼େ ସେ ବିଷୟରେ ବୈଜ୍ଞାନିକମାନେ ମଧ୍ୟ କହିପାରୁନାହାନ୍ତି। ପ୍ରତିଦିନ ସନ୍ଧ୍ୟାରେ ବଡ଼ ଦେଉଳର ପତାକା ଯେତେବେଳେ ପରିବର୍ତ୍ତନ କରାଯାଏ, ସେତେବେଳେ ନିର୍ଦ୍ଦିଷ୍ଟ ସେବକ ବିପରୀତ ଦିଗରେ ବଡ଼ ଦେଉଳ ଉପରେ ଚଢ଼ି ପତାକା ବାନ୍ଧନ୍ତି। ଏ ବିଷୟରେ ମଧ୍ୟ ଅନେକ ଅନଭିଜ୍ଞ। ନମ୍ବର 5, ପୁରୀର ଶ୍ରୀମନ୍ଦିର ଉପରେ କେବେ ବି ପକ୍ଷୀ ଉଡ଼ି ନଥାନ୍ତି ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ କେହି କେବେ ପକ୍ଷୀ ଉଡ଼ିବାର ଦେଖିନାହାନ୍ତି ଏବଂ ଏହା ଉପରେ ବିମାନ ମଧ୍ୟ ଉଡ଼ିପାରିବ ନାହିଁ। ଭାରତର ଅଧିକାଂଶ ମନ୍ଦିରର ଚୂଳରେ ପକ୍ଷୀମାନେ ବସିବା ଦେଖାଯାଇଥାଏ, ହେଲେ ଶ୍ରୀମନ୍ଦିରର ଚମତ୍କାରିତା ହେଉଛି ଯେ ଏହାର ଆଖପାଖରେ ମଧ୍ୟ ପକ୍ଷୀ ଉଡ଼ନ୍ତିନି। ନମ୍ବର 6, ଜଗନ୍ନାଥ ମନ୍ଦିରର ଅନ୍ୟ ଚମତ୍କାରିତା ହେଉଛି ସମୁଦ୍ରରୁ ଶ୍ରୀମନ୍ଦିରକୁ ରକ୍ଷା କରିବା। କୁହାଯାଏ ଯେ ସମୁଦ୍ର 3 ଥର ଜଗନ୍ନାଥ ମନ୍ଦିରକୁ ଭାଙ୍ଗିଥିଲା ଏବଂ ଖାସ୍ ଏଇଥିପାଇଁ ଶ୍ରୀ ପ୍ରଭୁ ନିଜେ ଭଗବାନ ହନୁମାନଙ୍କୁ ମନ୍ଦିରର ଚାରିପାଖରେ ନିୟୋଜିତ କରିଛନ୍ତି ଶ୍ରୀମନ୍ଦିରକୁ ସମୁଦ୍ର କବଳରୁ ସୁରକ୍ଷା ଦେବା ପାଇଁ। ନମ୍ବର 7, ଜଗନ୍ନାଥ ମନ୍ଦିରର ସପ୍ତମ ଆଶ୍ଚର୍ଯ୍ୟ ହେଉଛି ସମୁଦ୍ରର ଗର୍ଜନ। ସମଗ୍ର ପୁରୀରେ ସମୁଦ୍ରର ଗର୍ଜନ ଶୁଣାଯାଉଥିଲେ ମଧ୍ୟ ସିଂହଦ୍ୱାରରେ ପାଦ ଦେବା କ୍ଷଣି ସମୁଦ୍ରର ଗର୍ଜନ ଶୁଣାଯାଇନଥାଏ। ନମ୍ବର 8, ଜଗନ୍ନାଥ ମନ୍ଦିରର ଅଷ୍ଟମ ଚମତ୍କାରିତା ହେଉଛି ପ୍ରତିଦିନ ମହାପ୍ରଭୁ ମୂର୍ତ୍ତିଙ୍କର ରୂପ ବଦଳେ। ଶ୍ରୀକୃଷ୍ଣଙ୍କୁ ଏଠି ଜଗନ୍ନାଥ ବୋଲି କୁହାଯାଏ। ଏଠି 12 ବର୍ଷରେ ଥରେ ନବକଳେବର ହୁଏ, ମୂର୍ତ୍ତି ପରିବର୍ତ୍ତନ ହୁଏ, ହେଲେ ଆକାର ଏବଂ ଗଢ଼ଣୀ ସମାନ ରୁହେ। ନମ୍ବର 9, ସେହିପରି ମନ୍ଦିରର ନବମ ଚମତ୍କାରିତା ହେଉଛି ଏଠାରେ ବିଶ୍ୱର ସବୁଠାରୁ ବଡ଼ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ସୁନାର ଝାଡ଼ୁରେ ରଥ ଉପରେ ଛେରା ପହଁରା ମଧ୍ୟ କରାଯାଇଥାଏ ଏବଂ ଛେରା ପହଁରା କରନ୍ତି ଠାକୁର ରାଜା ଗଜପତି ଦିବ୍ୟ ସିଂହ ଦେବ। ନମ୍ବର 10, ଜଗନ୍ନାଥ ମନ୍ଦିରର ସବୁଠାରୁ ବଡ଼ ଚମତ୍କାରିତା ହେଉଛି ମନ୍ଦିରର ରୋଷଘର। ଏହି ରୋଷଘରେ 500 ରୋଷେଇଆ ଏବଂ 300 ସହଯୋଗୀ ମହାପ୍ରଭୁଙ୍କ ପ୍ରସାଦ ପ୍ରସ୍ତୁତିରେ ନିଯୁକ୍ତ ହୋଇଥାନ୍ତି ଏବଂ ଏହି ପ୍ରସାଦକୁ 20 ଲକ୍ଷ ଭକ୍ତ ଖାଇପାରିବେ।
ଶ୍ରୀମନ୍ଦିରରେ ହଜାର ଲୋକଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଏହାକୁ ଲକ୍ଷାଧିକ ଲୋକ ପେଟପୂରା ଖାଇପାରନ୍ତି। ଆଉ ଏକ ବଡ଼ ଚମତ୍କାରିତା ହେଉଛି, ଏଠାରେ ଗୋଟିଏ ମାଟି କୁଡ଼ୁଆ ଉପରେ 7ଟି କୁଡ଼ୁଆ ରଖି ଏକା ସମୟରେ ପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସଭା ଉପରେ ଥିବା ମାଟି କୁଡ଼ୁଆର ପ୍ରସାଦ ପ୍ରଥମେ ପ୍ରସ୍ତୁତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ରଖନ୍ତୁ ଏବଂ ଭିଡିଓକୁ ଲାଇକ୍, ସେୟାର କରନ୍ତୁ। ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଆମେ ପ୍ରତ୍ୟେକ ଦିନ ଏଇଭଳି ଭିଡିଓ ଆପଣଙ୍କ ପାଖରେ ଉପସ୍ଥାପିତ କରିବୁ। ନମସ୍କାର।